ନମସ୍କାର, ମୁଁ ଆଜି ଆପଣଙ୍କୁ ଦେଖେଇବି ଛତୁ ସୋୟା ବଢ଼ିର କରି। ଛତୁ ସୋୟାକୁ ଗରମ ପାଣିରେ ବତୁରେଇ ଚିପୁଡ଼ି ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ଗୋଟିଏ ଚାମଚ, ଟିକିଏ ଧନିଆ ପତ୍ର ଦେଇ ସବୁକୁ ଗୋଳେଇ ରଖାହେଇଛି। ଆଳୁ ଦୁଇଟାକୁ ସିଝେଇ ଛୋଟ ଛୋଟ କରି ଭଜା ହେଇଛି। ପିଆଜ ତିନିଟା ହାଲକା ଅଳ୍ପ ଭଜା ହେଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ତେଜପତ୍ର, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, ଧନିଆ, ଜିରା, ଡାଲଚିନି, ଛୋଟ ଅଳେଇଚ, ବଡ଼ ଅଳେଇଚ, ଲବଙ୍ଗକୁ ପେଷ୍ଟ କରାହେଇଛି। କିଚେନ୍ କିଙ୍ଗ ମସଲା, ଦହି 2 ଚାମଚ, ଟମାଟର, ଚିନି, ଗରମ ମସଲା, ଲୁଣ। ଦେଖନ୍ତୁ, ସୋରିଷ ତେଲ 4 ଚାମଚ ମୁଁ ଦେଇଛି। ଏବେ କଲର୍ ପାଇଁ ଟିକେ ଚିନି ଦେବି। ଦେଖନ୍ତୁ, ଚିନି କଲର୍ ହେଇ ଆସିଲାଣି। ଭୃସଙ୍ଗ ପତ୍ର, ତେଜପତ୍ର ହେଇଗଲା। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ହେଇଗଲା। ମୁଁ ଏ ମସଲା ଦେବି। ମସଲାକୁ ଟିକେ କଷା ହେବ। ଆଉ ଟିକେ ମସଲା ହେବ। ମସଲା ହେଇଗଲା। ଏବେ ଟମାଟର ଦେବି। ଟମାଟର ଟିକେ ଭଜା ହେବ। ଟମାଟର ହେଇଗଲା। ମୁଁ ଏବେ କସ୍ତୁରୀ ମେଥି, କିଚେନ୍ କିଙ୍ଗ ମସଲା ଦେବି। ଟିକେ ଭାଜି ହେବ। ଏବେ ମୁଁ ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯେତିକି ଲଙ୍କା ଖାଇବେ, ସେ ଅନୁସାରେ ରାଗ କରିବେ। ମସଲା ହେଇଗଲା। ମୁଁ ଏବେ ଦହି ଦେବି 2 ଚାମଚ। ଧନିଆ ପତ୍ର ଟିକେ ଦେବି। ଟିକେ ହେଇଗଲା ପରେ ମୁଁ ସୋୟା ଦେଇଦେବି। ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲା। ମୁଁ ଏବେ ସୋୟା ଦେବି। ସୋୟାକୁ ଟିକେ ଭଜା ହେବ। ସୋୟାକୁ ମୁଁ 5 ମିନିଟ୍ କଷିଲି। ଏବେ ଛତୁ ଦେଇଦେବି। ଛତୁକୁ ଏବେ ଟିକେ ମସଲାରେ ଫ୍ରାଏ କରାହେବ। ଦେଖନ୍ତୁ, ଛତୁର ପାଣି ବାହାରିଲାଣି। ପାଣି ମଲା ପର୍ଯ୍ୟନ୍ତ କଷା ହେବ। ପୁରା ହେଇଗଲା ଛତୁ ସୋୟା। ଏବେ ଆଳୁ ପିଆଜ ଦେଇଦେବି। 5 ମିନିଟ୍ ପରେ ପାଣି ଦେବି। ପିଆଜ ଆଳୁ ଦେବାର 5 ମିନିଟ୍ ହେଇଗଲା। ଏବେ ପାଣି ଦେଇଦେବି। ଆର ଗ୍ରେଭିଟା ଲଟପଟ ହୁଏ। ଦେଖନ୍ତୁ, ଇଏ ଫୁଟିଗଲା। ମୁଁ ମିଡ଼ିୟମରେ ରଖିବି। ଏବେ ଚୁଲାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। ଇଏ ରହିଗଲା ପରେ ଗ୍ରେଭି ମୋଟା ହେଇଯିବ। ଏବେ ଗରମ ମସଲା ଦେଇଦେବି, ଧନିଆ ପତ୍ର ଦେବି। ଗ୍ୟାସ୍ ବନ୍ଦ କରିଦେବି। ହେଇଗଲା। ଏହି ସୋୟା ଛତୁ ବହୁତ ଭଲ ଲାଗେ, ଆପଣମାନେ ଘରେ କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।